ସେ ଯାଇଛି। ଆପଣ ଦେଖୁଥିବେ, ସେଥିପାଇଁ ମୁଁ କହିଥିଲି ନା, କିଛି ନା କିଛି ମଣିଷକୁ ଟେନସନ୍ ହୁଏ। ଏ ଦେଖନ୍ତୁ, ଏ ଭାଇଙ୍କର କି ପରିସ୍ଥିତି ଦେଖନ୍ତୁ, ବେପାର ହଉନି ବୋଲି କେମିତି ବସୁଛନ୍ତି, ଇଏ ବି କେମିତି ବସୁଛନ୍ତି। ଭାଇ, ଏଠି ପଚାରିବା। ଆପଣ ଏଠି ମାନେ ଆପଣ ଗାଁ ନା ଆପଣ ଆସୁଛନ୍ତି ବୁଲିବାକୁ? ମାନେ ଆପଣଙ୍କ ଘରଟା କି?
ଘରଟା ତିଳଦା।
ତିଳଦା। ମାନେ ଏଇଠୁ କେତେ କିଲୋମିଟର ହବ?
6 କିଲୋମିଟର।
ମାନେ ମତେ କୁହନ୍ତୁ, ଆପଣ ଏଠିକି ଆସନ୍ତି, ଆଗରୁ ଆସନ୍ତି ନା ଆଜି ଏଇଥର ଫାଷ୍ଟ ଆସନ୍ତି? ଆପଣ ଏଇଥର ଫାଷ୍ଟ ଟାଇମ୍ ଆସୁଛନ୍ତି। ଏ ଭାଇମାନେ ସମସ୍ତେ ଦେଖିବେ, ସମସ୍ତେ ଫାଷ୍ଟ ଟାଇମ୍ ଆସୁଛନ୍ତି। ଆଉ ତାଙ୍କୁ ବା କ'ଣ ପଚାରିବା। ଫିର ବି ଆପଣଙ୍କୁ ମେଳାରେ ଦୋକାନ କେମିତି ଲାଗୁଛନ୍ତି? କିନ୍ତୁ ଲୋକ ହଉନାହାନ୍ତି।
ଲୋକ ହଉନାହାନ୍ତି। କାଲି ତ ପ୍ରବଳ ହେଇଥିଲେ।
ହେଲେ ମେଘ କାଲି ଦେଖ, ସେ ଭାଇଟି ଠିକ କହିଲେ, କାଲି ଲୋକ ହେଇଥିଲେ, ହେଲେ କ'ଣ ହେଲା, ମେଘ ବି ଯାଉ ସାଜିଲା। ଯାହା ବି ହଉ, ଏମିତି ଆପଣ ଚିନ୍ତା କରନ୍ତୁ, ଦୋକାନ ଭାଇଙ୍କର ଟେନସନ। ଏଇ ଦେଖନ୍ତୁ, ଏଇ ଭାଇ କେତେ ବଡ଼ ମନ ଦୁଃଖ ବସିଛନ୍ତି। ଏତେ ଜିନିଷ ରଖିଲା ପରେ ବି ତାଙ୍କ ମନ ଦୁଃଖ କାହିଁକି? ବେପାର ପତ୍ର ହଉନାହିଁ, ସେ କ'ଣ କରିବେ? ଏ ଦେଖିପାରୁଥିବେ, ଆଉ ଗୋଟେ ଦୋକାନ, ବଡ଼ ଦୋକାନ ଦେଖାଉଛି। ଏ ମାଉସୀ ଦେଖ, ମାଉସୀ ସାରେ ସବୁ ଅଛନ୍ତି କେମିତି ଦେଖ। ମାଉସୀ ଦେଖ, ଏ ବୟସରେ କାହିଁକି ନା ସେ ସେମିତି କିଛି ଟେନସନ ତାର ବି ଅଛି, କ'ଣ କରାଯିବ ଭାଇ? ଦେଖନ୍ତୁ, ସବୁବେଳେ ମୋ ଚ୍ୟାନେଲଟା ଦେଖୁଥିବେ। ଏଇ ଗୋଟେ ଭାଇ ଦେଖନ୍ତୁ। ଏ ଭାଇ ଦେଖନ୍ତୁ, ଧୂଆଁ ବିସ୍କୁଟ ରଖିଛନ୍ତି, ପ୍ଲସ୍ ସେଲ୍ଫି ପଏଣ୍ଟ ବି ରଖିଛନ୍ତି। ତାଙ୍କର ବି ବେପାର କ'ଣ ହଉଛି, ତାଙ୍କୁ ଟିକେ ପଚାରିଦେବା। ଏ ସେଲ୍ଫିରେ କେତେ ଟଙ୍କା ଲେଖା ରଖିଛ? ଜଣକା 20 ଟଙ୍କା। ଆଜ୍ଞା ଶୁଣୁଥିବେ, ଆଗରୁ ଫାଷ୍ଟ ଟାଇମ୍ ନୂଆ ବାହାରିଲା, ତା ଦାମ ଥିଲା 50 ଟଙ୍କା, କେମିତି ଅଧିକା ଥିଲା, କିନ୍ତୁ ଏବେ ଲାଷ୍ଟକୁ 20 ଟଙ୍କାରେ ଆସିଗଲାଣି। ଆଉ ଗୋଟେ ଜିନିଷ ପଚାରିବା, ବେପାର କେମିତି ହଉଛି? ଭଲ ନାହିଁ। ତମେ ବିସ୍କୁଟ କେତେ ଟଙ୍କା ନେଉଛ? ଏ ଭାଇ ଦେଖୁଥିବେ, ଏତିକି ଟିକେ ମାତ୍ର ବିସ୍କୁଟକୁ ସେ 30 ଟଙ୍କା ନେଉଛନ୍ତି। ହେଲା, ଦେଖିପାରନ୍ତୁ। ମୋର କହିବାର କଥା, ଏକ ତ ବେପାର ହଉନି, ତାପରେ ବି ତମେ ମାନେ ଯଦି ଏଇରକମ କରିବ, କେମିତି ହବ? ଆଗରୁ ପ୍ରଥମେ ଏଇ ଧୂଆଁ ବିସ୍କୁଟ ମାର୍କେଟ ଥିଲା, ଏବେ ଟିକେ ନାହିଁ, ଫିର ବି ଚାଲୁଛି, କମ ବହୁତ ଚାଲିଛି। ଆଉ ଫିର ଧୈର୍ଯ୍ୟ ଧରନ୍ତୁ, ବେପାର ନିଶ୍ଚୟ ହବ। ଆଉ ତମେ ଯେ ମନ ଭିତରେ ଆଣିବ, ଏ ନା ଭାଇ ବେପାର ହବନି। ଏଇ ଭାଇଟାକୁ ଦେଖନ୍ତୁ, ଏ ଭାଇଟି ବି ଆସନ୍ତି, ଏ ପବ୍ଲିକ ବି ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଆଗରପଡ଼ା। ଏଇଠି ମାନେ ଏଇଠୁ କେତେ କିଲୋମିଟର? ମାନେ ଆଗରୁ କେବେ ଆସନ୍ତି ନା ନାଇଁ ମେଳାକୁ? ଆସୁଛନ୍ତି। ଏଠି ମତେ କୁହନ୍ତୁ ନା, ଏଠି ଲୋକ କେମିତି ହୁଅନ୍ତି ଆଉ ଏଠି ସରଗମ କେମିତି ଚାଲେ ଆଉ ଏଠିକାର ମାନେ ସବୁ କିଛି ଭଲ ଲାଗେ? ଆଜି ଯଦି ଏଠିକି ଆସୁଛନ୍ତି, ତାହେଲେ ଆଜି ଆପଣଙ୍କୁ ଏଠିକାର ମେଳାଟା କେମିତି ଲାଗୁଛି? ଭଲ ଲାଗୁଛି। ଦେଖୁଛି ଆଜ୍ଞା, ବହୁତ ଭଲ ଲାଗୁଛି ଏଇଥିପାଇଁ ଯେ ତାଙ୍କ ଦୋକାନ ପତ୍ର ସବୁ ପଡ଼ିଛି, ଦୋଳି ବି ପଡ଼ିଛି, ମିକି ମାଉସ୍ ପଡ଼ିଛି। ଆଉ ଗୋଟେ ବଡ଼ ଦୋକାନକୁ ଯିବା, ସେଥିପାଇଁ ତାଙ୍କୁ ଭଲ ଲାଗୁଛି। କିନ୍ତୁ ସେମାନେ କାହିଁକି ବୁଝିବେ କାହାର ବେପାର ହଉଛି କି ନାହିଁ? ଏଇଟା ଆଉ ଗୋଟେ ଦୋକାନକୁ ଯାଉ ଦେଖନ୍ତୁ, ଇଏ ବି ଜଣେ ଦୋକାନ ନେଇକି ଆସିଛନ୍ତି ଆଉ ଇଏ ବି ଜଣେ ଏଠି ଅଛନ୍ତି। ଏଇ ଦେଖନ୍ତୁ, ଏଇ ଭାଇକି ପଚାରିବା। ଭାଇ, ତମର ତ ଗୋଟିଏ ଦୋକାନ ନା ସବୁ? ଭାଇ ଦେଖୁଥିବେ କେତେ ମାନେ କେମିତି କଣ ଜିନିଷ ଆଣିଛନ୍ତି, ଦେଖନ୍ତୁ ଆଗେ। ये भाई से हम लोग हिंदी में बात करेंगे। आप लोग कहाँ से आए? भद्रक से। सच बोलो, धंधा कैसा हो रहा है? नहीं चल रहा है ना? देखो भाई, ये भाई का कितना सामान लाए, कितना पैसे का लाए, वो भी पूछ लेता हूँ। अरे जो आपका दुकान में जितना सामान है, मतलब माने अंदर रखे हैं, बाहर रखे हैं, कितना सब मानो बजट कितना होगा?
1 लाख का।
1 लाख का माल लेके आए हो, तो ऐसा माल लाने से आपको 1 लाख का माल कितना फील्ड में लगाया? कितना फील्ड में, मतलब इधर उधर उधर कितना? 15 फील्ड में। फिर दूसरा बार माल लाए कि नहीं? भाई देख रही है ये भाई एक
बिक्री नहीं हुआ लाएगा।
बस ये भाई बोल रहे धंधा नहीं हो रहा तो मैं माल सेकंड बार कैसा लाऊं? ऐसे सोचो। इसके लिए मैं बोल रहा हूँ आपके लिए, हमेशा सबके लिए, मैंने मेरा जितना भाई दुकान माना बिजनेस में है, आप पहले सोचिए कि आज का धंधा कैसा हो गया। क्यों हम लोग ज्यादातर दुकान बना लिए। दूसरी बात, आप लोग का एक चीज का रेट कहाँ पर से कहाँ पर बोल नहीं सकता। ये मंगलसूत्र बेचे 50 रुपया, इसको वो दूसरा दुकान बोल रहा है 70 रुपया, इसको दूसरा तीसरा दुकान बोल रहा है कि 40 रुपया। इसके ये कुछ फिक्स नहीं है। इसके लिए ये लोग का क्या होता है, ये दुकान छोड़ के दूसरा दुकान, दूसरा दुकान छोड़ के तीसरा दुकान, कोई भी अच्छा लगता है तो वो दुकान में ले जाते हैं। इसके लिए आप लोगों को मैं एक बात बोलता हूँ, आप मेरा बात एक ध्यान से सुनिए। आपको बिजनेस करना है, पूरा दिल से करो। कहना मतलब है आपको धैर्य पकड़ के रखना है, जिसका बोलता है ना हिम्मत, हिम्मत पकड़ो, आगे से ना अच्छा धंधा होएगा। इसके लिए हमेशा के लिए हिम्मत को आगे बढ़ाते रहना। ଆଉ ଗୋଟେ ଦୋକାନ ଦେଖିବା ଭାଇ ମାନେ ଦେଖନ୍ତୁ। ଏ ଭାଇ।
ଭାଇଙ୍କର ଦେଖନ୍ତୁ କେତେ ବ୍ୟାଗ ବଗେରା ଦୋକାନ ଦେଖିପାରୁଥିବେ। ଭାଇ, ଧନ୍ଦା କେମିତି ହଉଛି? ବେପାର ନାହିଁ। ଏଇ ବ୍ୟାଗ ଦୋକାନ ଏଠି କେତେଟା ପଡ଼ିଛି? ବେପାର ଏଠି ଯୋଉ ଆପଣଙ୍କର ଦୋକାନ, ଏଠି ଆଉ କେତେଟା ଦୋକାନ ପଡ଼ିଛି?
ବ୍ୟାଗ ଦୋକାନ କାହାରି ନାହିଁ, ମୋର ଗୋଟିଏ ଅଛି ଦୋକାନ।
ଭାଇ ଦେଖୁଥିବେ, ବ୍ୟାଗ ଦୋକାନ ମାନେ ଗୋଟେ ନାହିଁ, ତାହେଲେ ତାଙ୍କର ବେପାର ହଉନାହିଁ, ମାନେ ଗୋଟିଏ ଦୋକାନ। ତାହେଲେ କୁହନ୍ତୁ।
ବେପାର ଗୋଟିଏ ଦୋକାନ, ଆଉ ବେପାର ନାହିଁ। ମୁଁ 1 ତାରିଖରୁ ଆସିଲିଣି, 600, 700, 1000, 1200 ଟଙ୍କା ବିକ୍ରି, ତାଠାରୁ ଅଧିକ ନାହିଁ। ଡେଲିର ମୋର ବିକ୍ରି ଅଲଗା ମେଳାରେ ହବା କଥା, ଡେଲିର 500।
ତମେ ଯୋଉ ଏଇ ଦୋକାନ କରିଛ, ମାନେ କିସ୍ତିରୁ ପଇସା ଆଣିଛ ନା କାହା ପାଖରୁ ମାନେ ସୁଧରେ ଆଣିଛ?
ଗ୍ରୁପ ପଇସା ଉଠେଇଛି।
ଭାଇ, ମୁଁ ଆଗରୁ କହୁଥିଲି, ଏ ଭାଇମାନଙ୍କର ସବୁ ଗୋଟିଏ ଟେନସନ, ଗ୍ରୁପ। ମାନେ ଗ୍ରୁପରେ ଉଠେଇଲା ପରେ ଏମାନେ ଆଜି ମେଳାରେ ପକେଇ ଦେଇଛନ୍ତି ପଇସା, ଆଜି ଫିଲ୍ଡରେ ବେପାର ହଉନାହିଁ। ତାହେଲେ ଚିନ୍ତା କରନ୍ତୁ କେତେ କଷ୍ଟ ହଉନଥିବ। ଆଉ ଯେତିକି ମୋର ବିଜନେସ୍ ଭାଇ ଅଛନ୍ତି, ଆପଣ ଚିନ୍ତା କରିବେ ଇଏ ଭାଇଟି କ'ଣ କହୁଛି। ଏଇଭଳି ମୁଁ କିଛି ପ୍ରତ୍ୟେକ ଦିନ କିଛି ନୂଆ ନୂଆ କାହାଣୀ ଆଣିବି ଆପଣ ସାମ୍ନାକୁ। ଆଉ କିଛି ଯୋଉ କଥାଟି ମୁଁ ଆପଣଙ୍କୁ କହିବି, ଭଲ କଥାଟା ହିଁ କହିବି। ଆଉ ମୋର ରିକ୍ୱେଷ୍ଟ, ଆପଣ ଯେତେବେଳେ ମୋ ଚ୍ୟାନେଲଟା ଆପଣଙ୍କ ପାଖକୁ ଯାଉଛି, ଆପଣ ଟିକେ ନିଶ୍ଚୟ ଦେଖିବେ। କାହିଁକି ମୁଁ ଆପଣଙ୍କର ମନ ଦୁଃଖ ଦେଲା ଭଳିଆ କିଛି ବି କାମ କରିବିନି। କାରଣ ମୁଁ ଗୋଟିଏ କଥା କହେ, ମୁଁ ସମସ୍ତଙ୍କୁ ହସେଇ ଶିଖିଛି, ଆଉ ମୋ ହସ ମୁହଁଟା ହିଁ ମୋ ପାଇଁ ସବୁବେଳେ ସୁନ୍ଦର। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।